କାହିଁକି ସିନେମାରେ ଆପଣଙ୍କୁ ଅଣଦେଖା କରାଯାଉ? ବେଶୀ ପଇସା ମାଗୁଛନ୍ତି କି ଆପଣ?
ମୋର ଗୋଟେ ଫିଲ୍ମ ଥିଲା ସହରୀ ବାଘ। ଅକ୍ଷୟ ମହାନ୍ତି ବୋଲି ଜଣେ କିଏ ଅଛନ୍ତି, ଏଠି କିଛି ପଲିଟିକ୍ସ କଲେ କି? ସବୁବେଳେ ମୁଁ ଗୋଟେ ରିସ୍କ ନେବାକୁ ଚାହେଁ। ମୁଁ ଯେ ଏକ ପାଗଳ ଭଅଁର, ମହମ୍ମଦ ଅଜିଜ ଯିଏ କେହି ବି ଜାଣିନଥିଲେ ଓଡ଼ିଶାରେ। ରିହର୍ସାଲରେ ବି ମୁଁ ସାଟିସ୍ଫାଏ ନଥିଲି। ମୁଁ କହିଲି, ଦାଦା ଦେଖିଏ, ମୁଝେ ବଚାଇଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛିନା ସବୁବେଳେ ଆସିଥାଏ ଯାଯାବର ମନମୋର କାର୍ଯ୍ୟକ୍ରମରେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇକି। ମହମ୍ମଦ ମୁସିର ସଙ୍ଗୀତ ନିର୍ଦ୍ଦେଶକ ଆଜି ମୋ ସହିତ ଅଛନ୍ତି, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ନମସ୍କାର। ତ ଆମେ ସେଇଠି ହେଇଛେ, ଏକ ଥଣ୍ଡା ପିଆ ପିଇ ହେଇଛେ, ତଥାପି ଔପଚାରିକ ଦୃଷ୍ଟିରୁ ପୁଣି ଥରେ କ୍ୟାମେରା ଆଗରେ ନମସ୍କାର। ଆଉ ବର୍ଷାରେ କେମିତି ଲାଗୁଛି ସାର୍ ଭିଜିବା ପାଇଁ? ପୁରୁଣା ଦିନ ମନେ ପଡୁଥିବ।
ବର୍ଷାରେ କାହାକୁ ଭଲ ନ ଲାଗେ ଭିଜିବା ପାଇଁ?
ଆପଣ 70 ଦଶକରେ ପ୍ରଥମେ ପଦାର୍ପଣ କଲେ ଓଡ଼ିଆ ସିନେମା ଜଗତ ଭିତରେ। ଆଉ ଯେତେବେଳେ ପଦାର୍ପଣ କଲେ ତେହେଲକା ମଚେଇଲେ, ସମର ସଲିମ ସାଇମନ ସୁପର ଡୁପର ହିଟ୍ ଫିଲ୍ମ ହେଲା, ଆଉ ଗୀତ ବି ସବୁ ଯାକ ହିଟ୍ ହେଲା।
ତୋର ଉଡ଼ି ଉଡ଼ି ଯାଏ କାନି।
ମାତ୍ର 20 ବର୍ଷ ବୟସରେ।
ମାତ୍ର 20 ବର୍ଷ ବୟସରେ।
ମାତ୍ର 20 ବର୍ଷ। ସେତେବେଳେ ଲୋକେ ଭାବୁଥିଲେ ବୋଧେ ଫିଫ୍ଟିଜ ର ଲୋକ ହେଇଥିବ, ନହେଲେ ଏତେ ମ୍ୟାଚୁର୍ଡ ଗୀତ,
ଏତେ ସୁନ୍ଦର ସ୍ୱର କେମିତି
ଭଳିଆ ଗୀତ ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ନାଚି ନାଚି ଗାଏ ମନ ଫଗୁଣ ଆସିଲା।
ସମର ସଲିମ ସାଇମନ ପରେ ଆପଣ ଆସିଲେ ଅପରିଚିତା ଫିଲ୍ମକୁ। ଏକ ତ ସେଠି ଗୋଟେ ନୂଆ କମ୍ ଏଜ୍, ଏଠି ଭେଟରାନ ଡାଇରେକ୍ଟର ଆପଣଙ୍କର ନ୍ୟାସନାଲ ଆୱାର୍ଡ ୱିନର ସାଧୁ ମେହେର, ତାଙ୍କ ସହିତ କାମ କରିବା ଭାଗ୍ୟରେ ଥିଲେ ମିଳେ।
ସାଧୁ ମେହେର।
ତ ଆପଣ ତାଙ୍କ ସହିତ ଯେତେବେଳେ କାମ କଲେ କେମିତି ଖାପ ଖୁଆଇଲେ ପୁଣି ନିଜକୁ?
ଡେବ୍ୟୁ ମୁଭି ଥିଲା ସମର ସଲିମ ସାଇମନ, ତ ସେଥିରେ ସମସ୍ତେ ପ୍ରାୟ ସମବୟସ୍କ ଆମେ ଥିଲୁ। ତ ସେଠି ମୋତେ ସେମିତି କିଛି କମ୍ପ୍ଲେକ୍ସ କିଛି ଫିଲ୍ ହେଲା ନାହିଁ, ଭେରି ଫ୍ରିଲି କାମ କଲୁ। ମୋର ବନ୍ଧୁ ନିଜାମ ସେଥିରେ ଗୀତ ସବୁଯାକ ଗୀତ ଲେଖିଥିଲେ, ତ ସେ ଗୋଟେ ଅଲଗା ପ୍ରକାର ୟୁନିଟ୍ ଥିଲା। ତାପରେ ଜଷ୍ଟ ସେକେଣ୍ଡ ମୁଭି ଏ ଗୋଟେ କ୍ଲାସିକ୍ ସବଜେକ୍ଟ, ଆଜିକାର ମହାନ ଲେଖିକା ଶ୍ରୀମତୀ ପ୍ରତିଭା ରାୟ ସେ ସମୟରେ ବୋଧେ ଦୁଇ ତିନୋଟି ସେ ନଭେଲ ତାଙ୍କର ପବ୍ଲିଶ ହେଇଥିଲା।
ଲେଖିଥିଲେ।
ତା ଭିତରୁ ଗୋଟିଏ ନଭେଲକୁ ବେସ୍ କରିକି ଅପରିଚିତା ମୁଭିଟା କରିବା ପାଇଁ ସ୍ଥିର କରାହେଲା।
ତମରି ଭଳି ସୁନ୍ଦରୀ ଝିଅମାନଙ୍କର ସପନ ଦେଶର ରାଜକୁମାର ସେ।
ତ ସେତେବେଳେ ତ ମୁଁ ନଥିଲି, ମୋତେ ପରେ ମୁଁ ଜାଣିବାକୁ ପାଇଲି। ତାପରେ ଡିରେକ୍ଟର ହିସାବରେ ଯେତେବେଳେ ସାଧୁ ମେହେରଙ୍କ ନାଁ ମୁଁ ଶୁଣିଲି, ମୁଁ ତ ନ୍ୟାଚୁରାଲି ନର୍ଭସ୍ ହେଇଗଲି। କହିଲେ ରେ ବାବା, ସେ ତ ଫାର୍ଷ୍ଟ ଡେ ଯେତେବେଳେ ତାଙ୍କ ସହିତ ମୁଁ ଫେସ୍ ଟୁ ଫେସ୍ ହେଲି, ତ ନର୍ଭସ୍ ଥାଏ। ସେ ଆଉ ମୋ ବାପାଙ୍କର ସେତେବେଳେ ବୟସ ଥାଏ ବୋଧେ ଆରାଉଣ୍ଡ 40। କିନ୍ତୁ ମୁଁ ଫିଲ୍ କଲି ସେ ବୋଧେ ସେତେବେଳେ ବି ସେ 45 ଆବଭ୍ କି 50 ପାଖାପାଖି ତାଙ୍କ ଏଜ୍ ଥିବ।
Age।
ତ ତାପରେ ସେ ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ମୁଁ ଟିକେ ଶୁଣିଥିଲି, ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଅଭିନୟରେ, ଡିରେକ୍ସନରେ, ଅଭିମାନ ବି ତାଙ୍କର Movie ଥିଲା।
ତାଙ୍କର movie।
ଆମ ପ୍ରଡ୍ୟୁସରଙ୍କୁ ପଚାରିଲେ, କହିଲେ ଇଏ ଏତେ ୟଙ୍ଗ ମ୍ୟୁଜିକ୍ କମ୍ପୋଜର, ଇଏ କରିପାରିବେ? ଆମର ତ ସିକ୍ୱେନ୍ସ ଭେରି ହେଭି ସିକ୍ୱେନ୍ସ ସବୁ ଅଛି। କହିଲେ ନାଇଁ ନାଇଁ, ଆପଣ ଟ୍ରାଏ କରନ୍ତୁ, ସେ ଅଲରେଡ଼ି ଗୋଟେ ମୁଭି କରିସାରିଛନ୍ତି ଆଉ ବହୁତ ହି ଭଲ, ସେଥିରେ ଗୋଟେ କ୍ଲାସିକ୍ ଗୀତ ବି କରିଛନ୍ତି। ଅବଶ୍ୟ ଅନ୍ୟାନ୍ୟ ଗୀତ ରୋମାଣ୍ଟିକ୍ ଗୀତ ଅଛି, ଡ୍ୟାନ୍ସ ଓରିଏଣ୍ଟେଡ୍ ଗୀତ ଅଛି, ସେ ସମୟରେ ଯେଉଁ ଟାଇପ୍ର ଡ୍ୟାନ୍ସ ଗୀତ ହେଉଥିଲା। ତ ତେଣୁ ମୋତେ ଗୋଟେ ସିକ୍ୱେନ୍ସ ଦେଲେ, କହିଲେ ଏଇ ଗୀତ କୌଣସି ହିରୋ ବା ହିରୋଇନ୍ ଲିପ୍ସରେ ଆସୁନି, ବ୍ୟାକଗ୍ରାଉଣ୍ଡ ଗୀତ ଅଛି, ବ୍ୟାକଗ୍ରାଉଣ୍ଡ ଗୀତ ଅଛି। ତ ଆମେ ଏଥିରେ ଗୋଟେ ସିମ୍ବଲିକ୍ ରଖିଛୁ ଥଟ୍।
ଯୋଉ ହିରୋଇନ ସେଥିରେ ଥିଲେ ମହାଶ୍ୱେତା ରାୟ ଥିଲେ ହିରୋଇନ। ଏଇ ଗୀତର କମ୍ପାରିଜନ ନଦୀ ସହିତ କମ୍ପାରିଜନ କରାଯାଇଛି। ନଈ।
ତାଙ୍କ ଜୀବନକୁ ନଈ ସହିତ।
ନଈ ସହିତ କମ୍ପାରିଜନ କରାଯାଇଛି। ତ ସେ ଏଇଟା ବୁଝେଇଲା ପରେ ମୁଁ ଜଷ୍ଟ 5 ମିନିଟ୍ ମୁଁ ସାଇଲେଣ୍ଟ ରହିଗଲି। ତାପରେ ମୁଁ କହିଲି, ତ ମ୍ୟାଡ଼ାମ୍ କିଛି ଲେଖିଛନ୍ତି କି? ତ ସେଠୁ ମୋତେ ସେ ଦୁଇଟା ଲାଇନ୍ ଲେଖା ବଢ଼େଇ ଦେଲେ। ସେତେବେଳେ ମୁଁ କିଛି ନର୍ଭସ୍ ଫିଲ୍ କରିନି। ଏସବୁ ଗୀତ, ଏ ଟାଇପ୍ର ସିକ୍ୱେନ୍ସ ମୁଁ ଆଗରୁ ବହୁତ ହିନ୍ଦୀ ଗୀତରେ ଶୁଣିଛି, ବେଙ୍ଗଲୀ ଗୀତରେ ଶୁଣିଥିଲି। ମୋତେ ଗୋଟେ ବାଉଲ, ଯେଉଁ ବେଙ୍ଗଲୀର ଫୋକ୍, ଭେରି ପପୁଲାର ଫୋକ୍ ବାଉଲ, ତ ସେ ସେଇଭଳିଆ ଗୀତ କିଛି ମୋର ମନେ ପଡ଼ିଲା। ତ ମୁଁ ସେଠୁ ମୁଁ ଗୋଟେ ସ୍କେଲ୍ ଧରିଲି। ସେ ସ୍କେଲ୍ ଧରିକି ଓ ଓ ହୋ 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 ହୋ, ଏଇଟା ଯେତେବେଳେ ଆରମ୍ଭ କରି ସମସ୍ତେ
ଟିକେ ସମସ୍ତଙ୍କୁ
ଆଟେଣ୍ଟିଭ ହେଇଗଲେ, ଆଟେଣ୍ଟିଭ ହେଇଗଲେ। ସେଠୁ ସାଧୁ ମେହେର ଏମିତି ତଳକୁ ମୁହଁ କରି ବସି ସେଟା ଶୁଣୁଥିଲେ। ଖାଲି କହିଲେ, "Okay, okay, okay, carry on, carry on." ସେ ମୋତେ ଆଉ ଦେଖୁନାହାନ୍ତି, ସେ ତାଙ୍କ ଭିଜୁଆଲକୁ ଚାଲିଗଲେଣି। ଆରେ ବାବା, ମୁଁ ମନେ ମନେ ଭାବିଲି, ଇଏ ତ ହମିଂରେ ଭିଜୁଆଲକୁ ଗଲେଣି, ଏବେ ତ ମୁଁ ଲାଇନ୍ ଆରମ୍ଭ କରିନି। ଯାହା ହଉ, ତାଙ୍କର ସେଇ ଯେଉଁ ଇନ୍ସପିରେସନ୍ ଆଉ ଏନକରେଜମେଣ୍ଟଟା ୱିଦିନ୍ ଫ୍ୟୁ ସେକେଣ୍ଡସ୍ ମୋତେ ଭଲ ଲାଗିଲା।
ଭଲ ଲାଗିଲା। ଇନ୍ସପାୟାର୍ଡ କଲା।
ଇମିଡିଏଟଲି ମୁଁ ଅଜଣା ଏଇ ନଈ, ଅଜଣା ଏଇ ନଈ,
ତାର ଠିକଣା ନାହିଁ ରେ ଜଣା,
ତାର ଠିକଣା ନାହିଁ ରେ ଜଣା, ଯେ ପଥେ ଯାଏ ରେ ବହି,
ଅଜଣା ଏଇ ନଈ,
ଅଜଣା ଏଇ ନଈ।
ବହୁତ ବଢିଆ ଥିଲା। ତ ତାପରେ କଣ କହିଲେ ସାଧୁ ମେହେର? ସାଧୁ ମେହେରଙ୍କ ମନକୁ ଛୁଇଁଛି ମାନେ ବହୁତ ବଡ କଥା।
ସେ ତ ବହୁତ ବଡ଼ ଡିରେକ୍ଟର, ସେ ସମୟର ବହୁତ ହି ବଡ଼ ଡିରେକ୍ଟର ଥିଲେ। ସେ ଯାହା ବି କହୁଥାନ୍ତି ଟିକେ
ଏଇଟା କଣ ୱାନ୍ ଟେକ୍ ରେ ଆପଣ ଦେଲେ?
ହଁ, ଆଉ ସେକେଣ୍ଡ
ଓ ଆଚ୍ଛା, ଆଉ କମ୍ପୋଜିଂ କରିବାକୁ?
ସେକେଣ୍ଡ କମ୍ପୋଜିସନ ବା ଧୁନ ବନେଇବା ପାଇଁ ସେ କହିନାହାନ୍ତି। ଇମିଡିଏଟଲି ସେ କହିଲେ, "ଓକେ, ଓକେ, 100% ଓକେ।" ଘଣ୍ଟାକ ଭିତରେ ହିଁ ତା ଅନ୍ତରା ଫନ୍ତରା, ଆମର ତିନିଟା ଅନ୍ତରା ସେ ଗୀତରେ ଥିଲା, ଗୋଟା ପରେ ଗୋଟା ମୁଁ କଲି। ତାପରେ ଆମର ଲଞ୍ଚ ବ୍ରେକ୍ ହେଲା।
ୟଙ୍ଗ ମାସଙ୍କ ହୃଦୟକୁ ଛୁଇଁଲା ଭଳିଆ ଗୀତ କରିଛନ୍ତି। ସବୁଠୁ ବେଶୀ ପାଗଳ କରିଛନ୍ତି ଯୋଉ ଗୀତଟା, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ୟଙ୍ଗ ମାସ ମାନେ ଝୁମନ୍ତି ସେ ଗୀତରେ, ପାଗଳ ହୁଅନ୍ତି ସେ ଗୀତ ବାଜିଲେ।
ସେ ତ ସେଇ ମୋର ପ୍ରଥମ ମୁଭି ସମର ସଲିମ ସାଇମନ। ସେ ଗୀତଟା କେମିତି କ୍ରିଏଟ୍ ହେଲା, ଅରିଜିନାଲି କେମିତି ସେଇଟା ହେଉଛି ମୋତେ ସେ ଫିଲ୍ମରେ ତିନୋଟି ହିରୋ ଥିଲେ, ସମର, ସଲିମ, ସାଇମନ।
ସେଟା ଜାଣିବା ଦରକାର, ହଁ।
ତ ଏଥିରେ ସଲିମ ଯିଏ, ସେ ମୋତେ ଡିରେକ୍ଟର କହିଲେ ଯେ ସଲିମ ଇଏ ହେଉଛନ୍ତି ଆମର ସେକେଣ୍ଡ ହିରୋ, ସେ ତାଙ୍କର ଏଣ୍ଟ୍ରି ସେ ନେଉଛନ୍ତି ଗୋଟେ ଘୋଡ଼ାରେ। ତ ସେଇ ହିସାବରେ ଆମର ମ୍ୟୁଜିକଟା ଦରକାର। ତ ମୁଁ ସେତେବେଳେ ଭାବିଲି ଘୋଡ଼ାରେ ଘୋଡ଼ା ଟାପୁଟା ଗୋଟେ ଦରକାର, ଠକ୍ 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 ଠକ୍। ତ ସେଇ ରିଦମଟାକୁ ମୁଁ ଆଗ ମାଇଣ୍ଡରେ ନେଲି। ତାପରେ ମୋର ସେ ସମୟରେ ଆମେ ବେଶୀ ଇନଷ୍ଟ୍ରୁମେଣ୍ଟ ତ ନେଉନଥିଲୁ କମ୍ପୋଜିସନ୍ ବେଳେ, ଗୋଟେ ଜଷ୍ଟ ହାରମୋନିୟମ, ଗୋଟେ ତବଲିଷ୍ଟ। ତ ସେ ତାବଲିଷ୍ଟକୁ କହିଲେ, ସେ ଘୋଡ଼ା ଟାପୁ ଭଳିଆ ଟିକେ ବଜେଇଲୁ। ସେ ତାପ ତୁପ ତାପ ତୁପ ତାପ ତୁପ ତାପ ତୁପ ତାପ ତୁପ ତାପ ତୁପ ଏମିତି ବଜାଉଥାଏ। ତାପରେ ମୁଁ ତାକୁ କନସିଭ୍ କଲି ସ୍ୱରଟାକୁ। ତାରି ଭିତରେ ଆମର ଏଇ ଡିସ୍କସନ୍ ଭିତରେ ନିଜାମ ଭାଇ ସେ ଦି ଲାଇନ୍ ଲେଖିକି ବି ଦେଇଥିଲେ। ସେ ମୋତେ ବଢ଼େଇ ଦେଲେ ଲେଖାଟା। ଲେଖାଟା ଦେଖୁ ଦେଖୁ ମୋର ସ୍ୱରଟା ପଳେଇ ଆସିଲା। ମୁଁ ଯେ ଏକ ପାଗଳ ଭଁର,
ମାଗନା।
ଅନାମିକା ଇତିହାସ ମୋର,
ଅଜଣା ମୁଁ ଘର ଠିକଣା।
ଓ ଦରରରରେ ଓ ଦରରରରେ, ମୁଁ ଯେ ଏକ ପାଗଳ ଭଅଁର।
ଏ ଗୀତଟି ଇତିହାସ ରଚିଛି। ଏବେ ବି 2025 ମସିହାରେ ବି ଲୋକଙ୍କର କ୍ରେଜ୍ କମିନି ଏ ଗୀତରୁ, କାରଣ ସବୁ ଏଭରଗ୍ରିନ୍ ଯୋଉଟା କୁହାଯାଏ ସେ ଗୀତ ସେଇଭଳିଆ ଗୋଟେ ଗୋଟେ ଯୋଉ ଛାପ ଛାଡ଼ିଥିଲେ, ତା ଭିତରେ ଇଏ ଗୋଟେ ଅନ୍ୟତମ। କିନ୍ତୁ ଆଉ ଗୋଟେ ଗୀତ ବି ଲୋକଙ୍କୁ ବହୁତ ମନକୁ ଛୁଇଁଥିଲା।
ଏଇ ଫିଲ୍ମର ସେ ତ ଆଜି ମୁଁ ବି ଯୋଉଠି ଯାଏ ପ୍ରଥମରୁ ହିଁ କହିଦିଏ, ଆଜ୍ଞା ସେଇ ଗୀତଟା ନିହାତି ବୋଲିବେ। ମୁଁ କହିଲି ମୁଁ ତ ବୋଲେ, ବଟ୍ ମୁଁ ସେତେ ବି ଭଲ ସିଙ୍ଗର ନୁହେଁ ଯେ ମୁଁ ଅରିଜିନାଲ ସିଙ୍ଗର ଯେ ଶେଖର ଘୋଷ ଗାଇଛନ୍ତି।
ଅରିଜିନାଲ ନାଇଁ, ଶେଖର ଘୋଷ ଗାଇଛନ୍ତି।
ତାଙ୍କଠୁ ହଁ।
କିନ୍ତୁ ଅରିଜିନାଲ ସିଙ୍ଗର ଗାଇବା ପରର କଥା, କିନ୍ତୁ ସ୍ୱର ତ ଆପଣ ଦିଅନ୍ତି ନା, ତାକୁ ଧରିବା ତ ସେମାନଙ୍କ କାମ।
ହଁ, ତେଣୁ ମୁଁ କହିଦିଏ, ମୁଁ କହିଲେ ଅରିଜିନାଲ ସିଙ୍ଗର ଠୁ ତ ଭଲ ମୁଁ ଗାଇପାରିବିନି, ବଟ୍ ଗାଇଦେବି। ତ ସେଠୁ ବି ଏଇ ଗୀତର ବି ଗୋଟେ ଛୋଟିଆ କାହାଣୀଟିଏ ଅଛି। ଆକ୍ଚୁଆଲି ଏଇ ଗୀତ ଯେତେବେଳେ ସ୍ୱର ହେଲା, ମୁଁ ଶୁଣେଇଲି ପ୍ରଥମେ, ସେ ଫିଲ୍ମ ପ୍ରଡ୍ୟୁସର ଥିଲେ 5 ଜଣ। ତା ଭିତରୁ 3 ଜଣ କି 4 ଜଣ ସେମାନେ କହିଲେ, ଆଜ୍ଞା ଗୀତ ତ ଭଲ ଲାଗୁଛି, କିନ୍ତୁ ଏତେ ହେଭି ସ୍ୱର ଆଉ ଏବେ ଏତେ ହେଭି ଯେଉଁ ୱାର୍ଡ଼ ସେଥିରେ ସବୁ ଅଛି, ଆମ ଓଡ଼ିଆ ମାନେ ଦର୍ଶକ ବୁଝିବେ ତ? ହଁ, ତାପରେ ସେ ଡିରେକ୍ଟର ଯିଏ ଥିଲେ ସେ ରାଗିଗଲେ। ସେ କହିଲେ, ଆପଣମାନେ ମାନେ ଆପଣମାନଙ୍କ ଭିତରେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବ୍ୟାରେଟ ଲ ଅଛନ୍ତି, ଆପଣମାନେ ଯଦି ଏଇଭଳି ମତାମତ ଦେବେ
ସାଧାରଣ ଦର୍ଶକ କଣ କହିବେ?
ତାହେଲେ ସାଧାରଣ ଦର୍ଶକଙ୍କ କଥା। କିନ୍ତୁ ଆକ୍ଚୁଆଲି ଏଇ ଗୀତଟା ମୋର କିନ୍ତୁ ଫାର୍ଷ୍ଟ ଚଏସ୍ ଏଇ ଗୀତ।
ଆଚ୍ଛା ଆଚ୍ଛା
ଏଇ ଗୀତ ଯଦି ରହିବ ମୁଁ ଡିରେକ୍ସନ ଦେବି, ନହେଲେ ମୁଁ ଚାଲିଲି।
କିନ୍ତୁ ପ୍ରଥମ ସିନେମାରୁ ଆପଣ ଏମିତି କହିଲେ?
ସେ କହିଲେ। ମାନେ ଡିରେକ୍ଟର କହିଲେ, ମୁଁ କହିନି। ମୁଁ ପ୍ରଥମ ଫିଲ୍ମ, ମୁଁ ସେଠି କଣ କହିପାରିବି? ହଁ, ସେ ଡିରେକ୍ଟର କହିଲେ, ଆଜ୍ଞା ଏଇ ଗୀତ ରହିବ ଯଦି ମୁଁ କାମ କରିବି ଆଜ ଏ ଡିରେକ୍ଟର, ନହେଲେ ମୁଁ ଚାଲିଲି। ହଁ, ଦିଅ ମୋର ବ୍ୟାଗଟା ଦିଅ, ମୁଁ ଚାଲିଲି। ତାପରେ ତାଙ୍କୁ ମନେଇ ବୁଝେଇକି ସମସ୍ତେ ଆଣିଲେ, କହିଲେ ନାଇଁ ନାଇଁ ରୁହନ୍ତୁ, ଠିକ ଅଛି, ଯଦି ଆପଣ କହୁଛନ୍ତି, ଆପଣ ଡିରେକ୍ଟର, ଆପଣ ତ ସବୁ କରିବେ, ଆମର କ'ଣ ଅଛି, ଆମେ ଜଷ୍ଟ ଗୋଟେ ମତାମତ ଦେଲୁ। ତ ସେଇଥିରୁ ମାନେ ମୁଁ ପରେ ଭାବିଲି କି ଯଦି ଏଇ ଗୀତ ନ ରହିଥାନ୍ତା ତ ଆଜି ଯଦି ହୃଦୟର ଶୂନ୍ୟତା ଭଳି ଗୀତ ମୋର ଗୋଟେ ଆଇଡେଣ୍ଟିଟି ପାଲଟି ଯାଇଛି। ଗାଇବା ପାଇଁ ଯୋଉଠି ଯାଏ ମତେ ସେଇ ଗୀତ ହିଁ ଗାଇବା ପାଇଁ କୁହନ୍ତି, ଆଉ ମୁଁ ଜାଣି ଶୁଣି ସେଇ ଗୀତ ଟିକେ ଲେଟ୍ରେ ଗାଏ, ମାନେ ସେ ଯୋଉ ଏକ୍ସାଇଟିଟା
ଲୋକଙ୍କର ଆହୁରି ବଢିବା ଦରକାର।
ମୁଁ ପ୍ରଥମେ ଯଦି ଗାଇଦେବି ତାହେଲେ ସରିଗଲା ପାଠ। ହୃଦୟର ଏଇ ଶୂନ୍ୟତାକୁ
ଆଜି ପଚାରି ମୁଁ ଯେବେ ଶୁଣେ,
ପ୍ରତାରଣା କିଏ କାହାକୁ ଦେଇଛି,
ପ୍ରତିଧ୍ୱନି କହେ ତୁମେ ତୁମେ।
ଏଗେନ୍।
ତୁମେ।
ତୁମେ।
ବହୁତ ବଢିଆ, କାହିଁକି ନା ଏଇ ସବୁ ଗୀତ ଗୁଡାକ ଆଜି ବି ଆମ ମନରେ ଗୁଣଗୁଣାଏ, ଆଉ ଆମେ ଦେଖିବା ପାଇଁ ଆପଣଙ୍କୁ, ଭେଟିବା ପାଇଁ ଆପଣଙ୍କୁ ବାରମ୍ବାର ଯେତେବେଳେ ଫୋନ କରିକି ମୁଁ ବିଫଳ ହଉଥିଲି ଯେ କେତେବେଳେ ମୁସିର ସାର୍ ଆମକୁ ଭେଟିବେ ଆଉ ଏଇ ଗୀତ ଲୋକଙ୍କୁ ଭେଟିଦେବେ।
ମୋର ସେମିତି କିଛି କମ୍ପ୍ଲେକ୍ସ ନାହିଁ, ମୋ ପାଖରେ ସେମିତି କିଛି ଆଡାମେଣ୍ଟ ନାହିଁ। ହଁ, ମୁଁ ଭେରି ଫ୍ଲେକ୍ସିବଲ୍ ବାଇ ନେଚର। ହଁ, ତେବେ ଏଇଟା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା, ହଁ, ଯେ ମୁଁ ଆଜି ବି ଲୋକମାନେ ମୋତେ ଭଲ ପାଉଛନ୍ତି। ଆଉ ବିଶେଷ କରି ଯେଉଁମାନେ ଫିଲ୍ମ ତ ବହୁତ କମ୍ ଅବଶ୍ୟ ବହୁତ 2 ବର୍ଷ 4 ବର୍ଷ ଗ୍ୟାପ୍ରେ ମୁଁ ଗୋଟେ ଗୋଟେ ଫିଲ୍ମ ପାଉଛି। ତେବେ ସେଥିପାଇଁ ବି ମୁଁ ଧନ୍ୟବାଦ ଜଣେଇବି ସେ ପ୍ରଡ୍ୟୁସରମାନଙ୍କୁ। ତେବେ ଯାହା ହଉ, ମୋତେ ଆଜି ଯାଏ ବି ପ୍ରଡ୍ୟୁସର ମାନେ ମନେ ରଖିଛନ୍ତି। ଫିଲ୍ମ ନହେଲେ ବି ୟୁଟ୍ୟୁବ୍ ଆଜିକାଲି ଯେଉଁ ଚାଲିଛି, ୟୁଟ୍ୟୁବ୍ ପ୍ରଡ୍ୟୁସର ମାନେ ମୋ ପ୍ରତ୍ୟେକ ଦିନ ମୋତେ 2 ଜଣ 3 ଜଣ ପ୍ରଡ୍ୟୁସର ଫୋନ୍ କରନ୍ତି। ଆଜି ବି ମୋତେ 2 ଜଣ ଫୋନ୍ କରିଥିଲେ। ତ ଆଜି ବି ମୁଁ ଆକ୍ଟିଭ ଅଛି, କାମ କରୁଛି।
ଏମିତି ବି ହେଇନଥିଲା କି ମାନେ ଏତେ ଗୁଡେ ସୁପର ହିଟ୍ ଗୀତ ଦେଲା ପରେ ବି ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଆପଣଙ୍କୁ ହଠାତ୍ ପୁଣି ଭୁଲିଗଲେ, ଅନ୍ୟମାନଙ୍କୁ ସୁଯୋଗ ଦେଲେ? କିନ୍ତୁ ଆପଣ ସୁପର ହିଟ୍ ଗୀତ ଦେଇନଥାନ୍ତେ, ଯଦି ଫ୍ଲପ୍ ଗୀତ ଦଉଥାନ୍ତେ, ତାହେଲେ ହୁଏତ ଭୁଲିଯିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ମୁଁ ଅବଶ୍ୟ ମୋର ଟିକେ ଅଭିମାନ ଅଛି, କିନ୍ତୁ ଦୁଃଖ ନାହିଁ, ରାଗ ରୁଷା କିଛି ନାହିଁ।
କିନ୍ତୁ ଅଭିମାନ ରହିବାଟା ସ୍ୱାଭାବିକ କଥା, କାହିଁକିନା ଆପଣ ସବୁ ହିଟ୍ ଗୀତ ଦେଇଛନ୍ତି।
ଆଜି ବି ଦର୍ଶକଙ୍କ ମୁଁ ଭେନ୍କୁ ମୁଁ ପରଖିକି ରଖିଛି। ଆମ ଗୀତ ଶ୍ରୋତାମାନେ ସେମାନେ କ'ଣ ଚାହୁଁଛନ୍ତି, ଆକ୍ଚୁଆଲି ସେମାନେ ଯାହା ଚାହୁଁଛନ୍ତି, ଆଜିକା ଟ୍ରେଣ୍ଡର ଯେଉଁ ମ୍ୟୁଜିକ୍ କମ୍ପୋଜର ମାନେ ଅଛନ୍ତି, ସେମାନେ, ମୁଁ ଓପନଲି କହିବି, ସେମାନେ ଦେଇପାରୁନାହାନ୍ତି। ସେମାନେ ଦେଇପାରୁନାହାନ୍ତି। ସେମାନେ ଫଲୋ କରୁଛନ୍ତି some to some other ଇଣ୍ଡଷ୍ଟ୍ରିର ମ୍ୟୁଜିକକୁ ଫଲୋ କରୁଛନ୍ତି।
copy paste.
କର ଭାଇ, ହଁ, ମୁଁ ବି ବେଳେବେଳେ କରେ, ବଟ୍ ପ୍ରଥମେ ମୁଁ ଭାବେ ମୁଁ ଓଡ଼ିଆ, ଆମ ଦର୍ଶକ ଓଡ଼ିଆ, ଆମ କାହାଣୀ ଗୋଟେ କାହାଣୀ, ଆମେ ଯେଉଁ କାହାଣୀ ନେଇକି କରୁଛୁ, ସେ ବି ଗୋଟେ ପିଓରଲି ଗୋଟେ ଓଡ଼ିଆ କାହାଣୀ ହେବା ଉଚିତ। ହଁ, ତେବେ ବେଳେବେଳେ କିଛିଟା ଓଡ଼ିଆ କାହାଣୀ ବି ଫ୍ଲପ୍ ହେଇଯାଏ। ଅଭିଜ୍ଞତା ଅଭାବରୁ ଯେଉଁ ନିର୍ଦ୍ଦେଶକମାନେ କାମ ଧରୁଛନ୍ତି, ସେଭଳିଆ ଫିଲ୍ମକୁ ଦାୟିତ୍ୱ ନେଉଛନ୍ତି, ହୁଏତ ତାଙ୍କର ସେ ଅଭିଜ୍ଞତା ଅଭାବରୁ।
ଯେତେବେଳେ ଆପଣ ଏତେ ସୁନ୍ଦର ଗୀତ ସବୁ ଦେଇଥିଲେ, ଏବେକା ଗୀତ ଭିତରେ ଫରକ ଏଇଆ ଯେ ଲୋକ ଆଉ ହଲରୁ ବାହାରିଲା ପରେ ବି ଆଉ ମନେ ରହୁନି। କିନ୍ତୁ ଆମେ ସେବେକା ଗୀତ ଯେତେବେଳେ ଆମ ଜନ୍ମ ପୂର୍ବରୁ ଆପଣ କମ୍ପୋଜିଂ କରିଛନ୍ତି, ଆମେ ଏବେ ବି ସେ ଗୀତ କହିଲେ ପୁରା ଗୀତଟା ଗାଇ ଦେଇ ପାରୁଛୁ। ତାର କଣ କାରଣ?
ଓଡ଼ିଆ ଫିଲ୍ମ ଶ୍ରୋତା, ତାଙ୍କୁ ସହଜ ଗୀତ ଦରକାର, କ୍ୟାଚି ଗୀତ ଦରକାର, ଲେଖା ସେମିତି ହୃଦୟକୁ ଛୁଇଁଲା ଭଳିଆ ଲେଖା ଦରକାର। ସେ ନାଚ ଗୀତ ହଉ ପଛେ, ନାଚ ଗୀତ ହେଲେ ବି, ଯୋଉ ଡ୍ୟାନ୍ସିଂ ସଙ୍ଗ କହନ୍ତି, ସେଥିରେ ବି ବେଶୀ ହଚପଚ ଦରକାର ନାହିଁ। ଆଜି ବି ମୁଁ କହୁଛି, ହଁ, ଯଦି ଆମେ ଭଲ ଶବ୍ଦ ନେଇକି କୁ ଗୁନ୍ଥିକି ଆମେ ଗୀତଟେ କରିବା, ତାହେଲେ ଡ୍ୟାନ୍ସିଂ ଗୀତ କରିପାରିବା, ବଟ୍ ସେଥିରେ କୌଣସି cheap words ଥିବା ଦରକାର।
ଓଡ଼ିଆ ମାଟି ପାଣି ପବନର କଥା ସେଥିରେ ଥିବା ଦରକାର।
85ରେ ମୋର ଗୋଟେ ଫିଲ୍ମ ଥିଲା ସହରୀ ବାଘ।
ସୁପର ହିଟ୍ ଫିଲ୍ମଟେ।
ସହରୀ ବାଘ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଭାରି ବଢିଆ ଗୀତଟେ।
ତ ସେଥିରେ
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି।
ଯେତେବେଳେ ମୁଁ ମୋ କାନ ଖୋଲିଲା, ମ୍ୟୁଜିକ୍ କ'ଣ ଜାଣିଲି, ଅଲ୍ ଇଣ୍ଡିଆ ରେଡ଼ିଓରୁ ଗୋଟିଏ ଭଏସ୍ ପ୍ରାୟ ଅଧିକାଂଶ ଥର ବାଜୁଥିଲା, ରିପିଟେଡଲି ବାଜୁଥିଲା। ସେ ଭଏସ୍ଟି ମୁଁ ଜାଣିନଥିଲି ଏଇଟା ଅକ୍ଷୟ ମହାନ୍ତିଙ୍କ ଭଏସ୍, ବଟ୍ ମୁଁ ସେ ଭଏସ୍ର ପୁରା ଦିବାନା ହେଇଯାଇଥିଲି। ତ ଧୀରେ ଧୀରେ ମୁଁ ପରେ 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 ଜାଣିଲି ଯେ ଇଏ ଅକ୍ଷୟ ମହାନ୍ତି ବୋଲି ଜଣେ କିଏ ଅଛନ୍ତି, ସେ ଗାଉଛନ୍ତି। ସେ ସଙ୍ଗୀତକାର ବି ବୋଲି ବି ମୁଁ ଜାଣିନଥିଲି। ମୁଁ ସେ ମୋ ସେ ବୟସରେ ମୁଁ ସେତେବେଳେ ସ୍କୁଲ ସମୟ କଥା କହୁଛି।
ସେ ବୟସ ହେଇନଥିଲା।
ତାପରେ ପରେ ଯେତେବେଳେ କଲେଜକୁ ଆସିଲି, ସେତେବେଳେ ଜାଣିଲି ଅକ୍ଷୟ ମହାନ୍ତି ହେଉଛନ୍ତି ଗୋଟେ ସଙ୍ଗୀତକାର, ଗୀତିକାର, ଗାୟକ, ଗାଳ୍ପିକ, ଆଉ ବହୁତ କିଛି, ମେନି ଇନ୍ ୱାନ୍। ହଁ, ଆଜି ବି ମୁଁ ତାଙ୍କୁ ଫଲୋ କରୁଛି, ତାଙ୍କ ପ୍ରତ୍ୟେକ କ୍ରିଏସନକୁ ରିସର୍ଚ୍ଚ କରୁଛି। ହଁ, ତ
ସେ ବି ଅନେକ ଗୁଡ଼ିଏ ଗୀତରେ ତାଙ୍କର ସୁଯୋଗ ଦେଇଛନ୍ତି।
ସେଇ ସହରୀ ବାଘ, ମୁଁ ସେ କଥା କହୁଛି, ସହରୀ ବାଘ ଯେତେବେଳେ ହେଲା, ତ ସେତେବେଳେ ତାର ଡିରେକ୍ଟର ଥିଲେ ମହମ୍ମଦ ମହସିନ। ତ ମୁଁ କହିଲି ଏଇଟା ଗୋଟେ ମୋ ପାଇଁ ଗୋଟେ ସୁଯୋଗ, କାହିଁକିନା ମୁଁ ସେତେବେଳେ ଅକ୍ଷୟ ମହାନ୍ତି ଅନ୍ୟାନ୍ୟ ପ୍ରାୟ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଅଣ୍ଡରରେ ଗାଇ ସାରିଥିଲେ। ସେ ଭାରି ଫ୍ଲେକ୍ସିବଲ୍ ଥିଲେ, ତାଙ୍କର କିଛି ସେମିତି ଆବିଳତା ନଥିଲା କି ଗୋଟା ଇଏ ତ ମୁଁ କେବଳ ମୋରି ମ୍ୟୁଜିକ୍ରେ ଗାଇବି। ସେ ସମସ୍ତଙ୍କ ମ୍ୟୁଜିକ୍ରେ ଗାଇବାର ତାଙ୍କର ସେ ସମୟରେ ଇଚ୍ଛା ଥିଲା ବୋଲି ମୁଁ ଅନୁଭବ କଲି। ତ ସେ ତ ଆରମ୍ଭରୁ ବାଳକୃଷ୍ଣ ଦାସଙ୍କ ମ୍ୟୁଜିକ୍ରେ ଗାଇ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ।
ତାପରେ ଭୁବନେଶ୍ୱର ମିଶ୍ରଙ୍କ ମ୍ୟୁଜିକରେ ଗାଇଲେ, ଭୁବନ ହରିଙ୍କ ମ୍ୟୁଜିକରେ ଗାଇଲେ। ତ ଗ୍ରାଜୁଆଲି ତ ସେ ସମୟର ମୋର ଆଉ ଜଣେ ସମ ପ୍ରତିଦ୍ୱନ୍ଦ୍ୱୀ କୁହନ୍ତୁ, ଯାହା କୁହନ୍ତୁ, ବାସୁଦେବ ରଥ, ତାଙ୍କ ମ୍ୟୁଜିକରେ ବି ସେ ଗାଇଦେଲେ। ସେତେବେଳେ ମୋର ଭାରି ଇଚ୍ଛା ହେଲା, ସରୋଜ ପଟ୍ଟନାୟକଙ୍କ ମ୍ୟୁଜିକରେ ଗାଇ ଦେଇଥିଲେ। ତ ସେତେବେଳେ ମୋର ଭାରି ଇଚ୍ଛା ହେଲା ଯେ ମୋ ମ୍ୟୁଜିକରେ ଗାଆନ୍ତି କି। ଆଉ ମୁଁ ଭାବିଲି, ମୁଁ କହିଲି ଯଦି ମୁଁ ତାଙ୍କୁ ନେବି ତ ସବୁଯାକ ଗୀତ ପାଇଁ ନେବି। ତ ସେ ସହରୀ ବାଘରେ 5ଟି ମେଲ୍ ଭଏସ୍ର ଗୀତ ଥିଲା, ସେ 5ଟି ନା 4ଟି ଥିଲା। ତ ସେଥିରେ 2ଟା ଡୁଏଟ୍ ଥିଲା ଅନୁରାଧା ପୌଡ଼ୱାଲ ଆଉ ଅଲକା ୟାଗ୍ନିକଙ୍କ ଭଏସ୍ରେ। 3ଟା ସୋଲୋ ଥିଲା, 2ଟା ଡୁଏଟ୍, ଏମିତି କ'ଣ ଥିଲା। ତ ଫାଇନାଲି ଆଜି ମୁଁ ପିଇନି ଗୀତଟା ଯେତେବେଳେ କମ୍ପୋଜ ମୁଁ କଲି, ସେ ଗୀତ ପାଇଁ ଦେବଦାସ ଛୋଟରାୟଙ୍କୁ ଡକା ହେଲା ଲେଖିବା ପାଇଁ। ଆଉ ଅନ୍ୟାନ୍ୟ ଗୀତ ନିଜାମ ଲେଖିଥିଲେ ସବୁ। ଖୋକା ଭାଇ ବି ନିଜେ ଲେଖିଥିଲେ କିଛି ଗୀତ ସେଥିରେ। ସେ ଗୀତ କମ୍ପୋଜ ଯେମିତି ହେଲା, ତାପରେ ପରେ ଆମେ ଆଉ ବମ୍ବେରେ ରେକର୍ଡ଼ିଂ କରିବା ବୋଲି ଡିସିସନ୍ ନିଆହେଲା। ତ ବମ୍ବେରେ ଯଦି ରେକର୍ଡ଼ିଂ କରିବା ତ ବମ୍ବେର ସିଙ୍ଗର, ଫିମେଲ ସିଙ୍ଗର ନେବା। ସେ ସମୟରେ ସେ ଟ୍ରେଣ୍ଡଟା ଚାଲିଥିଲା। ତ ଯେହେତୁ ମୁଁ କହିଦେଇଥିଲି ମହସିନ ଭାଇକୁ ଯେ ଏଥିରେ ମେଲ୍ ଭଏସ୍ ମୁଁ ଚାହୁଁଛି ଖୋକା ଭାଇ, ସେ ବି ଖୁସି ହେଇଗଲେ। କାହିଁକିନା ସେ ବି ତାଙ୍କ ସହିତ ଆଗରୁ କାମ କରିଛନ୍ତି। ବହୁତ କଥା, ମୁଁ ଏବେ ଡାକି ଦଉଛି। ସେ ଫୋନ୍ କଲେ, ଆସିଲେ ହୋଟେଲ, ଆମେ ଯେଉଁ ହୋଟେଲରେ ବସି କାମ କରୁଥିଲୁ, ଆସିଲେ। ସେଠୁ ସବୁ ଗୀତ ସେ ଉଠେଇଲେ, ଗୋଟାଏ ଗୀତ 2ଟା ଗୀତ ଲେଖିଲେ। ମୁଁ କହିଲି ଆପଣ ସବୁ ଗୀତ ଗାଇବେ। ହଁ ହଁ ମାରିଲେ, ରାଜି ହେଲେ, ବହୁତ ଭଲ ହେଇଛି ଗୀତ ଗୁଡ଼ା, ମୁଁ ଗାଇବିନି କାହିଁ, ସବୁ ଗାଇଦେବି। ତ ଆମେ ଗଲୁ ମୁମ୍ବାଇ। ପହଞ୍ଚିଲା ପରେ ସେଠି ମୋତେ କହିଲେ ଯେ ସେ ତୁ ମୋତେ ଗୁରୁ ମାନୁଛୁ, ଆଉ ମୋ କଥା ଟିକେ ରଖିବୁ ଯଦି ମୁଁ କହିବି। କୁହନ୍ତୁ। ତ ଏଇ ଯେଉଁ ଆଜି ମୁଁ ପିଇନି ଗୀତଟା, ଏଇଟା ତୁ ମୁନ୍ନାକୁ ଦେ। ମୁନ୍ନା, ମୁଁ ସେତେବେଳେ ଜାଣିନଥିଲି ମୁନ୍ନା କିଏ, କାହିଁକିନା କେହି ବି ଜାଣିନଥିଲେ ଓଡ଼ିଶାରେ। ସେଇ 2-3 ମାସ ପୂର୍ବରୁ ସେ ରୂପା ଶଗଡ଼ିରେ ସୁନା କନିଆ, ଜଗା ହାତରେ ପଘା ପାଇଁ ବୋଧେ ସେ ଫିଲ୍ମ ପାଇଁ ସେ ଗାଇଥିଲେ। ସେ ବି ମୁଁ କହିଲି ମୁଁ ତ ଜାଣିନି ସେ କିଏ, କେମିତି ଗାଏ। କହିଲେ ମୁଁ ତାକୁ ଡାକି ଦେଉଛି। ମୁଁ ମନେ ମନେ ଭାବିଲି ବୋଧେ ମୋର ପ୍ରତ୍ୟେକ ଫିଲ୍ମରେ ଗୋଟିଏ ସିରୋ ରୋମାଣ୍ଟିକ୍ ଗୀତ ଥାଏ, ଯେଉଁଟାକି ସେଇଟା ପ୍ରଥମେ କ୍ଲିକ୍ କରେ, ତାପରେ ଅନ୍ୟାନ୍ୟ ଗୀତ। ଏଠି କିଛି ପଲିଟିକ୍ସ କଲେ କି ନିଜେ ମୁଁ ଭାବିଛି, ମାଇଣ୍ଡ ମେକଅପ୍ କରି ଆସିଛି ଯେ ଅକ୍ଷୟ ମହାନ୍ତି ହିଁ ଗାଇବେ। ଯାହା ହଉ, ସେ ଆସିଲା, ମୁନ୍ନା ମହମ୍ମଦ ଅଜିଜ ଯିଏ ଆସିଲା, ରିହର୍ସାଲ କଲା। ରିହର୍ସାଲରେ ବି ମୁଁ ସାଟିସ୍ଫାଏ ନଥିଲି। ତା ଭଏସ୍ ସେମିତି ଖାଲି ଥରୁଥାଏ, ମୁଁ ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଏଇଭଳିଆ ଗାଇଲା। ତା ଭଏସ୍ ପୁରା ଥରୁଥାଏ ବରଡ଼ା ପତ୍ର ଭଳିଆ। ହଁ, ମୁଁ କହିଲି ଗଲା, ମୋତେ ଖୋକାଟା ଏଇଠି ବୁଡ଼େଇଲେ। ହଁ, ଯାହା ହଉ, ଗୁରୁ ଯେତେବେଳେ ମାନିଛି, ମୁଁ ତାଙ୍କ କଥା ମାନି ରହିଲି। ହଁ, ସେଇ ଗୀତଟା ପୁଣି ସେକେଣ୍ଡ ଡେ ଆମର 2 ଦିନ ଥାଏ, ଷ୍ଟୁଡ଼ିଓ ବୁକିଂ ଥାଏ ଆମର, ଫେମସ୍ ତାରଦେବ ମୁମ୍ବାଇର। ତ ସେକେଣ୍ଡ ଡେ ଯେତେବେଳେ ହେଲା, ସେ ଆସିଲା। ସେଦିନ ସେ ସ୍ୱରଟା ନେଇଗଲା ଟେପ୍ ରେକର୍ଡ଼ରେ, ଟେପ୍ କରିକି ସେ ପ୍ରାକ୍ଟିସ୍ କରି ଆସିବ ବୋଲି କହିଥିଲା। ତ ଷ୍ଟୁଡ଼ିଓ ଆସିଲା, ଷ୍ଟୁଡ଼ିଓ ରେକର୍ଡ଼ିଂଟା ଆରମ୍ଭ ହେଲା। ରେକର୍ଡ଼ିଂ ଆରମ୍ଭ, ଫାଇନାଲ୍ ଟେକ୍ ଆରମ୍ଭ ହେବା ପୂର୍ବରୁ ଗୋଟେ ମନିଟର ଗୋଟେ ଆମେ ରିହର୍ସାଲ ଟାଇପ୍ର, ତ ସେ ରିହର୍ସାଲରେ ବି ସେ ଭଏସଟା ଏମିତି ଥରିଲା ଖାଲି। ତ ସେ ଭଂସାଲି ଦାଦା ଥାନ୍ତି ରେକର୍ଡ଼ିଷ୍ଟ, ବହୁତ ଏକ୍ସପିରିଏନ୍ସ, ପ୍ରାୟ 40 ବର୍ଷର ଏକ୍ସପିରିଏନ୍ସ ତାଙ୍କର। ମୁଁ କହିଲି, "दादा, देखिए, मुझे बचाइए, इसका वॉइस कैसा ट्रेबल कर रहा है। मैं देखो देखो, मैं कुछ करता हूँ।" ତ ଫାଇନାଲି ସେ ଯାହା କଲେ, ମାନେ ସମସ୍ତେ ଶୁଣୁଛନ୍ତି।
ବାକି ଅଛି କାଲିର ନିଶା।
ଏ ତ ଗଲା ସେ ଗୀତର କଥା। ତ ସେଇ ଫିଲ୍ମର ଆଉ ଗୋଟେ ଗୀତ ସୁପରହିଟ୍ ହେଲା ତା ପଛକୁ, ଆଜି ମୁଁ ପିନ୍ନି ପଛକୁ ଗୋଟେ ଗୀତ ଆଉ ଗୋଟେ ଗୀତ ସୁପର ହିଟ୍ ହେଇଥିଲା, ମେନ୍ ରୋଡ ଗଳି କନ୍ଦି କରେ ବୁଲା ଚଲା।
କାଳେ କାହିଁ ମିଳିଯିବ ସରିବାଗ ଭଲା।
ମେନ୍ ରୋଡ ଗଳି କନ୍ଦି କରେ ବୁଲା ଚଲା।
କାଳେ କାହିଁ ମିଳିଯିବ ସରିବାଗ ଭଲା।
ସରିବାଗ ମିଳିଗଲେ ଦୁଃଖ ମୋର ଗଲା ରେ ହାୟ।
ମୁଁ କଟକି ଲାଲା, ମୁଁ ଲଟେରୀ ବାଲା।
ହୋ ଲା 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 ଲା, ମୁଁ କଟକି ଲାଲା।
ମୁଁ ଲଟେରୀ ବାଲା।
ଏଇଟା ଜୟୀଙ୍କ ଉପରେ କରାହେଇଥିଲା।
ହଁ, ଜୟୀ କ'ଣ ଥିଲେ? ଗୋଟେ କମେଡିଆନ ଥିଲେ। ତ ଆଜିକାଲିକାର ଯଦି କମ୍ପୋଜର ଥାନ୍ତେ, ତାଙ୍କୁ ନେଇକି ସେ ଯେତେ ବି ଗୀତ ହେଇଛି ତା ସେ ସମୟରେ, ମୁଁ ସେ ସମୟ କଥା ବି କହୁଛି ଆଉ ଆଜିକା ଡେଟ୍ରେ ବି କଥା। ଗୋଟେ କମେଡି ଗୀତ ମାନେ ତାକୁ ଗୋଟେ ଅଲଗା ପ୍ରକାର ଗୋଟେ ଡ୍ୟାନ୍ସିଂ ଗୀତ, ତାକୁ ଗୋଟେ 6/8 ରିଦମରେ ଧିକତେ ନାକଟେ ଧିକତେ ନାକଟେ ଧିକ, ବାସ୍ ତାକୁ ଏଇଭଳିଆ ଗୋଟେ କରିକି କରିଦେଇଥାନ୍ତେ। ମୋ କମ୍ପୋଜିସନରେ ସବୁବେଳେ ମୁଁ ଗୋଟେ ରିସ୍କ ନେବାକୁ ଚାହେଁ ଆଉ ସେଥିରେ ନେଲି। ସବୁବେଳେ କ'ଣ ସେ
ଏବେକା ଫିଲ୍ମରେ ଯଦି କୁହାଯିବ, ଆପଣ ଯଦି ସେଇ ଯୁଗର ଯୋଉ 70 ଦଶକର 80 ଦଶକର ଛାପ ଏବେ ଦେବେ ଗୀତରେ, ଏବେ ଚାଲିବ ନା ଚାଲିବନି?
କାହିଁ ନ ଚାଲିବ? ନିଶ୍ଚିତ ଭାବରେ ଚାଲିବ। ନା ଏ ଯୋଉ
କାହିଁକି ନା ଏଠି ୟୁଥ ମାସ ମାନଙ୍କର ଟେଷ୍ଟ ଟିକେ ବଦଳି ଯାଇଛି।
ବଦଳୁ, କିଛି ନାହିଁ, କିନ୍ତୁ କେବଳ କ'ଣ ବଦଳିଛି ନା ମ୍ୟୁଜିକର ଯୋଉ ଆରେଞ୍ଜମେଣ୍ଟଟା ବଦଳିଛି। ସେ ସମୟରେ ଆମେ କିବୋର୍ଡ ତ ରହୁଥିଲା, ପିଆନୋ ଆକର୍ଡିୟନ ନେଉଥିଲୁ, ମ୍ୟାଣ୍ଡୋଲିନ୍ ନେଉଥିଲୁ, ଏ ସାକ୍ସୋଫୋନ୍ ଏସବୁ ନେଉଥିଲୁ। ଆଜିକା ଡେଟ୍ରେ ଆମେ maximum music more than 70% ଆମେ ପ୍ରୋଗ୍ରାମିଂ କରୁଛୁ। ତ ପ୍ରୋଗ୍ରାମିଂରେ ପ୍ରତ୍ୟେକ ଗୀତର ଷ୍ଟ୍ରକ୍ଚରଟା ଅଲ୍ଟିମେଟଲି ଚେଞ୍ଜ ହୁଏ, ଅଲ୍ଟିମେଟଲି ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ହିନ୍ଦୀ ଗୀତ କୁହନ୍ତୁ, ସାଉଥର ଯେଉଁ ଗୀତ ଗୁଡ଼ା କୁହନ୍ତୁ, ଖାଲି ସ୍ୱରଟା ଯଦି ଆପଣ କାଢ଼ି ଆଣିବେ, ଲାଗିବ ଆମର 90s।
ଆପଣ ଏବେ ବି ଗୋଟେ ରିସେଣ୍ଟଲି ଗୋଟେ ଗୀତ କରିଥିଲେ, ଯାହାଙ୍କୁ ଆପଣ ହ୍ୟୁମାନ ସାଗରଙ୍କୁ ସେ ଗାଇବା ପାଇଁ ସେଟା ଦେଇଥିଲେ।
ହଁ, ସେ ସମୟରେ ହ୍ୟୁମାନ ସାଗର ନୂଆ ନୂଆ ଆସି ଏଷ୍ଟାବ୍ଲିଶ କରୁଥିଲେ।
ବହୁତ ବଢିଆ ଗୀତ ହେଇଛି, ସେଟା ବି
ମୁଁ ବି ମଝିରେ 10 ବର୍ଷ ମୁମ୍ବାଇ ଯାଇକି ବହୁତ ବୁଲାବୁଲି କରିକି ଆସିଛି।
ଆଉ research କଲେ।
ହଁ, ତାପରେ ଯେତେବେଳେ ମୁମ୍ବାଇରୁ ଆସିଲି, ତାପରେ ପୁଣି ଫିଲ୍ମ, ହଠାତ୍ ଫିଲ୍ମ କାମ ମିଳିଲାନି। କ'ଣ କରିବି କ'ଣ କରିବି, ଏମିତି ଯାହା ହଉ ଗୋଟେ ପ୍ରଡ୍ୟୁସର ମିଳିଲେ, କହିଲେ ଗୋଟେ ହ୍ୟୁମାନ ସାଗରକୁ ନେଇ କରିବା ଗୀତ, ଆପଣ ମ୍ୟୁଜିକ୍ କରିବେ। ତ ସତ୍ୟଭାମା ୟୁଟ୍ୟୁବ୍ ଚ୍ୟାନେଲ୍ ତ ସେଥିରେ ସେ ମୋତେ ଗୋଟେ ଗୀତ ଲେଖା ଦେଲେ। ଗୀତିକାର ନୂଆ ପିଲାଟିଏ ଥିଲା, ମନୋରଞ୍ଜନ ସାହାଣୀ। ହଁ, ସେ ଦୁଇ ଜଣ ଯାକ ଆସିଲେ, ମୋତେ କହିଲେ ଆପଣ ଏଇ ଗୀତଟାକୁ ଟିକେ ସ୍ୱର କରନ୍ତୁ। ଆଉ ମୁଁ କହିଲି, ଗୀତଟା ଯେମିତି ଦେଖିଲି, ମୋ ଲଭର ଦେଇଛି ଖବର, କାଲି ତାର ବାହାଘର। ମୁଁ କହିଲି କ'ଣ ଏଇଟା ବାହାଘରିଆ ଗୀତ ହବ ନା କ'ଣ ହବ? ହଁ, ତେବେ ଯାହା ହଉ, ଅବଶ୍ୟ ତାକୁ ଦୁଇ ତିନି ପ୍ରକାର ମୋତେ ସ୍ୱର କରିବାକୁ ପଡ଼ିଥିଲା। ଟ୍ରେଣ୍ଡର ପିଲାମାନେ ଥିଲେ ତ। ମୁଁ କହିଲି ନାଇଁ, ତାଙ୍କ ଚଏସ୍ ଅନୁସାରେ ମୁଁ ଗୀତ କଲେ ଭଲ ହଉ ଖରାପ ହଉ, ଯାହା ହଉ ତାଙ୍କ ମୁଣ୍ଡରେ ଯିବ। ହଁ, ଫାଇନାଲି ଯାହା ହଉ, ମୋ ଲଭର ଦେଇଛି ଖବର, କାଲି ତାର ବାହାଘର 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 ବାହାଘର। ଏଇ ଗୀତ ଗୋଟେ ଦିନରେ 1 ମିଲିୟନ ଭ୍ୟୁ ହେଇଗଲା।
ଲଭର ଦେଇଛି ଖବର।
ଆଜି ବି ଯେବେ କୋଉଠି ଦେଖା ହୁଏ ହ୍ୟୁମାନ ସାଗର, କାକା ନମସ୍କାର କରେ, କହିଲା ସାର୍ ତ ଗୋଟେ ରେକର୍ଡ କରିଦେଇଥିଲେ ଆଉ।
କାଲି ତାର ବାହାଘର ବାହାଘର।
ଏବେ ବହୁତ ଗୀତ ହେଉଛି 10 ମିଲିୟନ, 20 ମିଲିୟନ, 30, 50 ମିଲିୟନ ହେଉଛି, ବଟ୍ ଏଇ ଗୀତ ସେ ସମୟରେ ଫାର୍ଷ୍ଟ ଟାଇମ୍ ଗୋଟେ ଦିନରେ 1 ମିଲିୟନ ହେଲା।
କହିଛି ଚିରି ଦବାକୁ ତା ଲଭ୍ ଲେଟର।
ଯଦି ଏତେ ବି ଲୋକଙ୍କର ଏବେ ବି ଚାହିଦା ଅଛି ଆଉ ଆପଣ ଏବେ ବି ସୁପର ଡୁପର ହିଟ୍ ଗୀତ ଦଉଛନ୍ତି, ତାହେଲେ କାହିଁକି ସିନେମାରେ ଆପଣଙ୍କୁ ଅଣଦେଖା କରାଯାଉଛି?
ନାଇଁ।
କାରଣ ବେଶୀ ପଇସା ମାଗୁଛନ୍ତି କି ଆପଣ?
ହଁ, ଏକ୍ଜାକ୍ଟଲି, ଏଇଟା ଗୋଟେ ପଏଣ୍ଟ ହେଇପାରେ।
ଟାଇମ୍ ଦଉନାହାନ୍ତି।
ନା, ମୁଁ ମତେ
କାରଣ ଆପଣ ଆମକୁ ବି ଆଜି 2 ଘଣ୍ଟା ଅପେକ୍ଷା କରେଇଲେ।
ଶୁଣନ୍ତୁ, ସରି ସରି, ସେଥିପାଇଁ ନାଇଁ, ମୁଁ ଇଣ୍ଟେନସନାଲି କେବେ କାହାକୁ ହଇରାଣ କରିନି। ମୁଁ ଜୁଲାଇ 15ରୁ ଅଗଷ୍ଟ 15 ମୋର ମନେ ଅଛି ପୁରା, ତା ଭିତରେ ମୁଁ ତିନିଟା ମୁଭି ମୋତେ ଅଫର୍ ମିଳିଥିଲା।
ଯେଉଁମାନେ ଅଫର୍ ଦେଇଥିଲେ ସେ ମୋର ଅତି ନିକଟତମ ବନ୍ଧୁ କୁହନ୍ତୁ, ସାନ ଭାଇ କୁହନ୍ତୁ, ଡିରେକ୍ଟର୍ସ। ତ ତାଙ୍କର ଯାହା ଡିମାଣ୍ଡ ଥିଲା ଯେ ଆମର ଏଇ ଟାଇପ୍ର ମ୍ୟୁଜିକ୍ ହେବାର ଅଛି, କରିବାର ଅଛି, ତ ମୁଁ କହିଲି ଏଥିପାଇଁ। ତ ଜଣେ କହିଲେ ମୋତେ ଲାଇଭ୍ ମ୍ୟୁଜିକ୍ ଦରକାର, 6ଟା ଗୀତ ହେବ, ବଜେଟ୍ କେତେ ହେବ ମୋତେ କୁହନ୍ତୁ। ତ ଲାଇଭ୍ ମ୍ୟୁଜିକ୍ ଅନୁସାରେ ମୁଁ ବଜେଟ୍ କହିଲି। ତ ଆଉ ଜଣେ କହିଲେ 3ଟା ଗୀତ ଲାଇଭ୍ ହେବ ଆଉ 2ଟା ଗୀତ ପ୍ରୋଗ୍ରାମିଂ କଲେ ଚଳିବ। ତ ମୁଁ ସେ ଅନୁସାରେ ବଜେଟ୍ କଲି। ତ ଏଇ ହିସାବରେ ଯେତେବେଳେ ମୁଁ ବଜେଟ୍ କହିଲି, ସେ ହୁଏତ ସେମାନଙ୍କୁ ସେ ବଜେଟ୍
ଦେଖନ୍ତୁ, ସେତେବେଳେ ଗୀତ ଯାହା ହଉଥିଲା, ସେତେବେଳେ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ କରୁନଥିଲେ, କାରଣ ସେ ଚାହୁଁଥିଲେ ଗୀତ ଏକ ସୁପର ଡୁପର ହିଟ୍ ହେବା ଦରକାର, କାରଣ ଗୀତଟା ସବୁବେଳେ ଲୋକଙ୍କ ମୁହଁରେ ରହିବ, ଷ୍ଟୋରି ସବୁବେଳେ ମୁହଁରେ ନଥିବ। କିନ୍ତୁ ଏବେ ଡାଇରେକ୍ଟର ବା ପ୍ରଡ୍ୟୁସର ମାନେ ଗୀତ ଯେତେ ଶସ୍ତାରେ ହେଇଯାଉଛି ହେଇଯାଉ, ଫିଲ୍ମଟା ଆଗ ହିଟ୍ ହେବା ଦରକାର।
ସେଇ ତ କଥା ନିହାତି। ଶୁଣନ୍ତୁ, ଗୋଟିଏ ଫିଲ୍ମ ପାଇଁ ଯେହେତୁ ଆମେ ଗୋଟେ ବଡ଼ ସ୍କ୍ରିନ୍ ପାଇଁ କାମ କରୁଛୁ, ୟୁଟ୍ୟୁବ ପାଇଁ କାମ କରୁନୁ। ୟୁଟ୍ୟୁବ ତ ଏଇ 4 ଇଞ୍ଚିଆ କି 5 ଇଞ୍ଚିଆ ଗୋଟେ ସ୍କ୍ରିନ୍। ହଁ, ଆମେ ଗୋଟେ ଏତେ ବଡ଼ ସ୍କ୍ରିନ୍ ପାଇଁ ମ୍ୟୁଜିକ୍ କରୁଛୁ, ସେ ମ୍ୟୁଜିକ୍ର ସେ ଡେପ୍ଥଟା ନିହାତି, ଆଉଟପୁଟ୍ଟା ନିହାତି ଦରକାର। ତ ସେଥିପାଇଁ ମୁଁ ତାପରେ ଦେଖନ୍ତୁ, ୟା ପରେ ପରେ ଏ 3ଟା ଫିଲ୍ମ ମୋ ହାତରୁ ଗଲା ପରେ ଆଉ ଗୋଟେ ମୁଭି ମୋତେ ମିଳିଲା। ମୁଁ ଏବେ ରିସେଣ୍ଟଲି କରିକି ଆସିଛି। ତ ସେ ହେଉଛି ଓଡ଼ିଆ ବେଙ୍ଗଲୀ ବାଇଲିଙ୍ଗୁଆଲ। ପ୍ରଡ୍ୟୁସରଟି କୋଲକାତାର। ତ ସେ କହିଲେ ପ୍ରଥମେ ଓଡ଼ିଆ କରିବା, ତାପରେ ଆମେ ବେଙ୍ଗଲୀ କରିବା।
ବେଙ୍ଗଲୀ ସେଟା
ତ ମୁଁ ତାର କେବଳ ମ୍ୟୁଜିକ୍ ଟ୍ରାକ୍ ହେଇଛି। ସେ ଫିଲ୍ମର ଡିରେକ୍ଟର ମାଧବ ଚନ୍ଦ୍ର ପରିଡ଼ା, ବାଲେଶ୍ୱର ଲୋକ, ଭେରି ଟ୍ୟାଲେଣ୍ଟେଡ଼। ତାଙ୍କର ୟା ପୂର୍ବରୁ ହିନ୍ଦୀ ଫିଲ୍ମ ବି ଗୋଟେ ହେଇଥିଲା, ସେଇଟା ସୁପରହିଟ୍ ହେଇଥିଲା। ଗୋଟେ ଛୋଟ ପିଲାଙ୍କୁ ନେଇକି କରିଥିଲେ, ପତଙ୍ଗ। ପତଙ୍ଗ ମାନେ ଗୁଡ଼ି।
ଗୁଡ଼ି।
ହଁ, ତାକୁ ନେଇ କରିଥିଲେ, ସେ ଗୁଡ଼ାଏ ଆୱାର୍ଡ଼ ଫାୱାର୍ଡ଼ ପାଇଛି। ତ ସେ ଫାଇନାଲି ମୋତେ ସିଲେକ୍ଟ କଲେ। ମୁଁ ତାଙ୍କର ନିହାତି ଏଇ ସମୟରେ, ଯେଉଁ ସମୟରେ ମୁଁ ଫିଲ୍ମ ଗୁଡ଼ା ହାତ ଛଡ଼ା କରୁଛି, ସେ ମୋତେ ଧରିପାରିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଆଉ ମୁଁ ଚାହୁଁଛି କାମ କରିବା ପାଇଁ ଆଉ କୋଅପରେଟ୍ କରିବା ପାଇଁ। ମୋ ରେମୁନେରେସନ୍ ପ୍ରତି ମୁଁ ସେତେ ଷ୍ଟ୍ରିକ୍ଟ ନୁହଁ, ହଁ, ରିଜିଡ଼ ନୁହଁ, କାହିଁକିନା ମୁଁ ଜାଣିଛି ଓଡ଼ିଆ ଫିଲ୍ମର ଅବସ୍ଥା ଏତେ ଭଲ ନାହିଁ। ତେଣୁ ମୁଁ କହୁନି ମୋ ରେମୁନେରେସନ୍ଟା ମୁଁ ଡିମାଣ୍ଡ କରିକି ନେବାକୁ ଚାହେଁନି, ଏତିକି ଦିଅ, ବଟ୍ ମୁଁ ମୋର ମିନିମମ୍ ଅଛି, ମୁଁ କହିଲି ଆପଣମାନେ ସବୁ ପେମେଣ୍ଟ କରିବେ, ଷ୍ଟୁଡ଼ିଓ ପେମେଣ୍ଟ ଯାହା ବିଲ୍ ହେବ ସେ ପ୍ରଡ୍ୟୁସର କରୁ, ମ୍ୟୁଜିସିଆନ୍ସ ଯାହା ନିଆଯିବ, ଯାହା ଯାହାକୁ ନିଆଯିବ ତାଙ୍କ ରେମୁନେରେସନ୍ ସବୁ ଯାକ ପେମେଣ୍ଟ କରନ୍ତୁ, ସିଙ୍ଗର ପେମେଣ୍ଟ ସବୁ କରନ୍ତୁ।
ଯେଉଁ ବଜେଟଟା
ମୋତେ କେବଳ ମ୍ୟୁଜିକ୍ କମ୍ପୋଜ କରିବାର ଅଛି, ମୋତେ ଗୋଟେ ଦୁଇଟି ଭଲ ରାଇଟର ଦେଇଦିଅନ୍ତୁ। ହଁ, ଗୀତ କମ୍ପୋଜ କଲା ପରେ ତାପରେ ଆମେ ସିଙ୍ଗର ସିଲେକ୍ସନ୍ କରିବା, କାହାକୁ ନେବା।
ଇଏ ଥିଲା ଆପଣଙ୍କର ସଙ୍ଗୀତ ଦୁନିଆ କଥା ବା ଫିଲ୍ମ ଦୁନିଆ କଥା। ଆପଣ କେତେ ବୟସରୁ ଆରମ୍ଭ କଲେ, ଏ ଯାବତ ଚାଲିଛି। ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ମୋର ୱାଇଫ୍, ମୁଁ, ବାପା ମା ଏକ୍ସପାୟାର୍ଡ କରିଯାଇଛନ୍ତି। ମା ଥିଲେ, 2 ବର୍ଷ ତଳେ ଏକ୍ସପାୟାର୍ଡ କଲେ। ମୋର 5ଟି ଝିଅ, ସେମାନେ ବି ସମସ୍ତେ ଗ୍ରାଜୁଏସନ୍ କରିଛନ୍ତି, ବିଭିନ୍ନ ଟେକ୍ନିକାଲ ଲାଇନ୍ରେ ଅଛନ୍ତି। ଜଣେ ବ୍ୟାଙ୍କ ଏମ୍ପ୍ଲୟି
ଗୀତକୁ କିଏ ପେସା କରିଛନ୍ତି, ନିଶା କରିଛନ୍ତି?
ଗୀତ ସମସ୍ତେ
ବୋଲି ପାରନ୍ତି,
ଗାଇ ପାରନ୍ତି। ବେଳେବେଳେ ମୋ କାର୍ଯ୍ୟକ୍ରମରେ ବି
ସହଯୋଗ କରନ୍ତି,
ସହଯୋଗ କରୁଥିଲେ। କିନ୍ତୁ ଯେହେତୁ ମୋ ଅବସ୍ଥା ଦେଖି, ଏତେ ନାଁ କଲା ପରେ ବି ଆଜି ବି କାମ ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ସେ ଲାଇନ୍ରେ ସବୁବେଳେ ଯେତେ ବଡ଼ କଳାକାର ହେଲେ ବି, ଅମିତାଭ ବଚ୍ଚନ ବି ଦିନେ ଷ୍ଟ୍ରଗଲ୍ କରୁଥିଲେ, ମଝିରେ ତାଙ୍କର ବି 8-10 ବର୍ଷ ହଁ, ତ ସେମିତି ଅପ୍ସ ଆଣ୍ଡ ଡାଉନ୍ସ ପ୍ରତ୍ୟେକ କଳାକାରଙ୍କ ଜୀବନରେ ଆସେ।
ପରିସ୍ଥିତି ବହୁତ ଖରାପ ଥିଲା।
ତ ସେ ପିଲାମାନେ ଦେଖିଲେ ନା ଆମେ ଏସବୁ ଆମେ ଟଲରେଟ୍ ଆମେ କରିପାରିବୁନି, ସେ ବାପା ଯାହା କରୁଛନ୍ତି କରନ୍ତୁ।
ତାକୁ ନେଇକି କ୍ୟାରିୟର କରିହବନି।
ହଁ, ତ ହେଲା କଥା, ଆଉ ସେମିତି ତ ବହୁତ ଫିଲ୍ମ ମୁଁ କରିଛି।
ଏଇଠି ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ସଙ୍ଗୀତର ସ୍ଥିତି ଆଉ ପରିସ୍ଥିତି କ'ଣ ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଆଉ ଏଇଟା କହିବା ମୋର ଆଉ ଆବଶ୍ୟକତା ନାହିଁ, ସାର୍ ବି ଜାଣିଛନ୍ତି। ବର୍ତ୍ତମାନ କହିବି ଯେ କେଉଁ ଟାଇପ୍ର ଗୀତ ହେଲେ ଲୋକଙ୍କୁ ବେଶୀ ଛୁଇଁବ? ଆପଣ ଗୋଟେ ଦୁଇଟା ଲାଇନ୍ରେ କହିବେ ଯେ କେଉଁ ଟାଇପ୍ର ଗୀତ ହେଲେ ଲୋକଙ୍କୁ ଛୁଇଁବ?
ଗୀତ ହୃଦୟକୁ ଛୁଇଁଲା ଭଳିଆ ନିହାତି ଦରକାର।
ସେଇଭଳିଆ ଅର୍ଥ, ସେଭଳିଆ ଭାଷା, ସେଭଳିଆ ଶବ୍ଦ ବ୍ୟବହାର ହେବା ଉଚିତ।
ଆପଣ ଯାହାଙ୍କୁ ବି ପଚାରିବେ, ସମସ୍ତେ ସେଇ କଥା ହିଁ କହିବେ। ଆଜି ଯାଏ ଯଦି 47 ଇୟର୍ସ ହେଇଗଲା ମୋର, ତଥାପି ବି ମୁଁ ଆକ୍ଟିଭ୍ ଅଛି। ମୋ ଲୁକ୍ ଆପଣ ଦେଖୁଛନ୍ତି। ତ ଆଜି ବି ମୁଁ ବହୁତ କିଛି କରିବାର ମୁଁ ସାର୍ଥକତା ରଖିଛି। ହଁ, ତ ମୁଁ କରିପାରିବି। ତ ଯଦି 47 ବର୍ଷ ତଳର ଗୀତ ଗୁଡ଼ିକ ଆଜି ବି ଲୋକେ ମୋ ଗୀତ ମନେ ରଖିଛନ୍ତି, କାହିଁକି ମନେ ରଖିଛନ୍ତି? ଡ୍ୟୁ ଟୁ ତାର ଲିରିକ୍ସ, ତାର ସେ ଗୀତର ମ୍ୟୁଜିକ୍, ତାର ଗାୟିକି, ଏ ତ ତିନିଟା ବିଭାଗ ଥାଏ। ତ ଆଜି ବି ସେଇଭଳି ଦରକାର। ସ୍ୱର ହୃଦୟକୁ ଛୁଇଁଲା ଭଳିଆ ହେବା ଦରକାର। ମ୍ୟୁଜିକ୍ ପ୍ୟାଟର୍ନ ସବୁ ପ୍ରତି 10 ବର୍ଷରେ ମ୍ୟୁଜିକ୍ ପ୍ୟାଟର୍ନ ଚେଞ୍ଜ ହେଉଛି। ମୋ ସମୟ ପୂର୍ବ କଥା କହୁଛି। ଆମ ସମୟରେ ତ ଆର୍ ଡି ବର୍ମନ ଆସି ଚେଞ୍ଜ କରିଦେଲା। ମୁଁ ବି ତାଙ୍କୁ ବି ମୁଁ ବି ସେ ବି ୱାନ୍ ଅଫ୍ the ଗୁରୁ ମୋର। ହଁ, ତ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛି, ଇନଫ୍ଲୁଏନ୍ସଡ ହେଇଛି। ହେଲା ପରେ ସମର ସଲିମ ସାଇମନ ମୁଁ ପାଇଲି। ତ ତା ପୂର୍ବରୁ ଗ୍ରୁପ୍ ଭାଇଲିନ୍ ବାଜୁଥିଲା ଗୀତ ଗୁଡ଼ାରେ, ଫ୍ଲୁଟ୍ ବାଜୁଥିଲା, ସନ୍ତୁର ବାଜୁଥିଲା, ମେଣ୍ଡୋଲିନ୍ ବାଜୁଥିଲା, ଦେଶୀ ଇନଷ୍ଟ୍ରୁମେଣ୍ଟ ବେଶୀ ୟୁଜ୍ ହଉଥିଲା।
ବେଶୀ
ୱେଷ୍ଟର୍ଣ୍ଣ ବି ୟୁଜ୍ ହଉଥିଲା, ଭେରି ବହୁତ କମ୍। ତ ପ୍ରତ୍ୟେକ 10-15 ବର୍ଷ ପରେ ମ୍ୟୁଜିକ୍ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି। ସେଇ ଅନୁସାରେ ମୁଁ ବି ନିଜକୁ ଚେଞ୍ଜ କରୁଛି, ଟ୍ରେଣ୍ଡି ହେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଆଜିକା ଡେଟ୍ରେ ମୁଁ ମୋର ଏତିକି କନଫିଡେନ୍ସ ଅଛି, ଯଦି ଏଇ ଟ୍ରେଣ୍ଡି ସବଜେକ୍ଟ ବି ଯଦି ମିଳିବ, ମୁଁ I can do confidently. ଏଇଟା ମୋର, ମୁଁ ସବୁବେଳେ ଚାହେଁ ଯେ ଅଶ୍ଳୀଳତାରୁ ଆମେ କୁ ଆଭଏଡ଼ କରିକି ଆମେ ଗୀତ ଯଦି ଆମେ ଏଭଳି ଗୀତ କରେ ଯେଉଁଥିରେ ସେଥିରେ ବି ଆମେ ଲୋକଙ୍କୁ ଯଦି ନାଚିବା ଗୀତ ଅଛି, ଆମେ ନଚେଇ ପାରିବା, ଯେଉଁଥିରେ ତାଙ୍କୁ ଖୁସି କରିବାର ଅଛି ଆମେ ଖୁସି କରେଇ ପାରିବା, ଦୁଃଖୀ କରେଇବାର ଅଛି ଦୁଃଖୀ କରେଇ ପାରିବା। ତାହେଲେ ଆମେ ଯାହାଟା ଦରକାର ଆମେ ସେଇଟା ହିଁ କରିବା ଉଚିତ। ତେଣୁ ଏଇଟା ମୋର ସମସ୍ତଙ୍କୁ ଆଜିକାଲିକା ଜେନେରେସନର ଯେତେ ମ୍ୟୁଜିକ୍ କମ୍ପୋଜର ସମସ୍ତେ ଭାରି ଜ୍ଞାନୀ, ମୁଁ ଦେଖୁଛି, ଶୁଣୁଛି, ମୁଁ ସମସ୍ତଙ୍କୁ ଫଲୋ କରୁଛି, ସମସ୍ତଙ୍କ ପାଖରେ ଜ୍ଞାନ ଯଥେଷ୍ଟ ଅଛି। ତେଣୁ ମୋର ଗୋଟେ ଅନୁରୋଧ, ସମସ୍ତେ ଭଲ ଗୀତ କରନ୍ତୁ, ଭଲ ସ୍ୱର କରନ୍ତୁ, ଭଲ ଲେଖା ନେଇକି କରନ୍ତୁ। ହଁ, ଆଉ ଆମର ସିଙ୍ଗର, ଆଗେ ତ ଆମେ ବମ୍ବେ ସିଙ୍ଗରମାନଙ୍କ ଉପରେ ମଝିରେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏବେ ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ସବୁ ଆସିଗଲେଣି।
ବହୁତ ସାରା ସିଙ୍ଗର ଅଛନ୍ତି,
ତେଣୁ କେବଳ ରହିଲା କମ୍ପୋଜିସନ, ଭଲ ଭଲ ଗୀତ କମ୍ପୋଜ କରନ୍ତୁ। ଭଲ ନିର୍ଦ୍ଦେଶକମାନଙ୍କୁ ବି ମୁଁ ଅନୁରୋଧ କରିବି, ଭଲ ସବଜେକ୍ଟ ନିଅନ୍ତୁ ଯେଉଁଗୁଡ଼ା ଆମ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ।
ବହୁତ ବଢିଆ କଥା ସାର୍ କହିଲେ।
ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ଫୋକସ୍ ପ୍ଲସ୍କୁ ଏତେ ସମୟ ଦେଲେ।
MD
ଦି ଥର ଆମେ ତିନି ତିନି ଥର ସାର୍ଙ୍କୁ ଟାଇମ୍ ନେଇଛୁ, କିନ୍ତୁ ଆସିପାରିକି ପହଞ୍ଚି ପାରିନଥିଲୁ। ସାର୍ ଯେଉଁ କଥା କହିଲେ ଯେ ମନକୁ ଛୁଇଁଲା ଭଳିଆ ଓଡ଼ିଆ ଭାଷା ରହୁ, ଶାଳୀନତା ରହୁ, ତା ଭିତରେ ସୁନ୍ଦର କମ୍ପୋଜିସନରେ ଗୀତ ହେଇପାରିଲେ ଲୋକ ପୁଣି କେତେ ଦଶନ୍ଧି ଧରି ମନେ ରଖିବେ ତା ଠିକ୍ ଠିକଣା ନାହିଁ। ତ ଏଇସବୁ କଥା ଆମେ ଯେତେ ବହୁତ ଭଲ ଭାବରେ ସାର୍ଙ୍କ ସହିତ କଥା ହେଲୁ, ଭାବୁଛି ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚିତ ସାର୍ଙ୍କ କଥା ଶୁଣିଲା ପରେ ସାର୍ଙ୍କ କଥାରେ ନିଶ୍ଚୟ ଏକମତ ହେବେ। ସମୟର ପରିସୀମା ଭିତରେ ଆମେ ସମସ୍ତେ ବାନ୍ଧି ହେଇ ରହିଛନ୍ତି, ତ ଆଜି ସମୟ ହେଇଯାଇଛି ସାର୍ଙ୍କ ସହିତ ଆମେ
ମୋର ତ ଆହୁରି ଅନେକ ଗୀତ ରହିଗଲା, ବହୁତ ଗୀତ ଅଛି, ହଜାର ହଜାର ଗୀତ ଅଛି, ଯୋଉଟା କି ସାଧାରଣ ଲୋକେ ଜାଣିପାରିନାହାନ୍ତି, ବଟ୍ ଅଛି। ଆଉ ଠିକ ଅଛି, ପରେ ପୁଣି ପରେ କେବେ
ଆଉ ଗୋଟେ ସେକେଣ୍ଡ ଏପିସୋଡ କରିବାକୁ ପଡିବ ସାର୍ଙ୍କ ସହିତ, କାରଣ ବର୍ଷାରେ ଭିଜିଲେ, ଖରାରେ ପୁଣି ଟିକେ ଖରା ବି ଖାଇଲେ, ଧୂଆଁରେ ବି ବୁଲିଲେ, ଶେଷରେ ଆଜି ଷ୍ଟୁଡିଓରେ ବସିଛନ୍ତି। ସାର୍ଙ୍କ ସହିତ ଆମେ ପୁଣି ଥରେ ଆଉ ଥରେ ଦେଖା ହେବା, ସାର୍ଙ୍କଠୁ ସମୟ ନେବା। ତ ଆମର ଗପସପ ଏମିତି ଜାରି ରହିବ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ଯାଯାବର ମନମୋରରେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।